ଜାଲ ଜାତିଗତ ସାର୍ଟିଫିକେଟ ଦେଇ ସରକାରୀ ପଦପତି ହାତେଇଥିବା କବିରାଜ ବେହେରା ଧିକ୍ ଧିକ୍।
ଘରେ ନ ପଶୁଣୁ ବାଜିଲା ଚାଳ। ପଦ ପାଇଁ ପଦାରେ ପଡ଼ିଲା ନାମାଙ୍କନ ପତ୍ରର ମିଛ ପ୍ରମାଣପତ୍ର। ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିବା ସମିତି ସଭ୍ୟ ପଦକୁ ହାତେଇବା ପାଇଁ ଦେଇଥିଲେ ମିଛ ଜାତିଗତ ପ୍ରମାଣପତ୍ର। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଜଗନ୍ନାଥ ପ୍ରସାଦ ଗ୍ରାମ ପଞ୍ଚାୟତରେ। ସୂଚନା ଅନୁସାରେ, ଚଳିତ ନିର୍ବାଚନରେ ଅନୁସୂଚିତ ଜାତି ବର୍ଗର ଲୋକଙ୍କ ପାଇଁ ସଂରକ୍ଷଣ ଥିବା ସମିତି ସଭ୍ୟ ପଦ ପାଇଁ ଯୁଧିଷ୍ଠିର ସେଠୀ ଓ କବିରାଜ ବେହେରା ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ହେଲେ ନାମାଙ୍କନ ପତ୍ର ଦାଖଲ ପରେ ନିର୍ବାଚନ ଅଧିକାରୀ ଯାଞ୍ଚ କରି ମିଛ ପ୍ରମାଣପତ୍ର ଦେଇଥିବାରୁ କବିରାଜ ବେହେରାଙ୍କ ପ୍ରାର୍ଥୀପତ୍ରକୁ ଖାରଜ କରିଥିଲେ। ତେବେ କବିରାଜ ବେହେରାଙ୍କ ନାମାଙ୍କନ ପତ୍ର ଖାରଜ ହେବା ପରେ ଜର ବାଉଳାରେ ତାଟିଆ କାମୁଡ଼ିବା ଭଳି ପ୍ରତିଦ୍ୱନ୍ଦ୍ୱୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ମାରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଯୁଧିଷ୍ଠିର ସେଠୀ।
ମୋ ବିରୁଦ୍ଧରେ ଆମର ପଞ୍ଚାୟତର କବିରାଜ ବେହେରା, ଯିଏକି ଅବସରପ୍ରାପ୍ତ କର୍ମଚାରୀ ଜଣେ, ସେ ଜାଲି ସାର୍ଟିଫିକେଟ ଅବଲମ୍ବନ ମିଥ୍ୟା ତଥ୍ୟ ଦେଇ ମୋ ବିରୁଦ୍ଧରେ ଲଢ଼େଇବାକୁ ଯାଇଥିଲେ। କିନ୍ତୁ ତାଙ୍କର ବର୍ତ୍ତମାନ ଯାଞ୍ଚ ସମୟରେ କାଟି ତାଙ୍କର ପ୍ରାର୍ଥୀପତ୍ରକୁ ନାକଚ କରିଅଛି। ସେ ବର୍ତ୍ତମାନ ଜାଲିଆତିରେ ମୁଁ ଚାହୁଁଛି ତାଙ୍କୁ 420ରେ କେସ୍ରେ ବୁକ୍ କରିକି ଆରେଷ୍ଟ କରନ୍ତୁ। ମୋ ବିରୋଧରେ ଯେଉଁ ମିଥ୍ୟା ତଥ୍ୟ ଦେଇକରି ମୋ ବିରୁଦ୍ଧରେ ଯେଉଁ ଆଇନଗତ ମୋ ବିରୁଦ୍ଧରେ ଲଢ଼ୁଥିଲେ, ତାଙ୍କ ବିରୁଦ୍ଧରେ ମୁଁ କେସ୍ ଦେବା ପାଇଁ ବର୍ତ୍ତମାନ ଥାନାକୁ ଯାଉଛି।
ଅନ୍ୟପଟେ କବିରାଜ ବେହେରାଙ୍କ ଗିରଫ ଦାବି କରି ଯୁଧିଷ୍ଠିରଙ୍କୁ ଉଚିତ ନ୍ୟାୟ ନ ମିଳିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି ଦଳୀୟ କର୍ମୀ।
ଯେତେବେଳେ ଦେଖିଲେ ତାର ଜାତିଗତ ପ୍ରମାଣପତ୍ର ସବୁ ଭୁଲ, ପୋଲସରା ତାଙ୍କର ଢୁଙ୍କାପଡ଼ା ପୋଲସରା ତହସିଲଦାରରୁ ଆରମ୍ଭ କରି ଜଗନ୍ନାଥ ପ୍ରସାଦ ପର୍ଯ୍ୟନ୍ତ ତାଙ୍କର ଜାତିଗତ ପ୍ରମାଣପତ୍ରରେ ଯାହା ଅଛି ସିଏ ହେଉଛନ୍ତି OBC। ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଆଜି ନାକଚ ହେଲା, ତା ପୂର୍ବରୁ ସେ ସକାଳୁ ଯୁଧିଷ୍ଠିର ସେଠୀଙ୍କୁ ଫୋନ୍ ମାଧ୍ୟମରେ ତାଙ୍କର ଭାଇ ନିରଞ୍ଜନ ବେହେରାର ଫୋନ୍ରେ, ତାଙ୍କର ଦୁଇ ଭାଇ, ଜଣେ ଫରେଷ୍ଟର ଅଛନ୍ତି ଆମର ଦାରିଙ୍ଗବାଡ଼ିରେ ମାଧବ ବେହେରା, ଏବଂ ଉଭୟ ତାଙ୍କୁ ଫୋନ୍ରେ ଧମକ ଦେଲେ, ପଇସା ପତ୍ର ଯାଚିଲେ, ଯଦି ନ ହେବୁ ତୋତେ ଖଦି କଚା ଦେବା, ନାନା ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ସେ ଆଜି ବାଧ୍ୟ ହୋଇ ସମସ୍ତ ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଆଜି ଥାନାରେ ଏ ବାବଦରେ ସେ ରିପୋର୍ଟ ଦାଖଲ କରିବେ ଏବଂ ତା ଉପରେ ଯଦି 420ରେ ଯେଉଁ ଯଦି କେସ୍ ରୁଜୁ କରି ଯଦି ତାକୁ ଗିରଫ ନ କରାଯିବେ 7 ଦିନ ଭିତରେ, ତାହେଲେ ସେ ଏ ଆନ୍ଦୋଳନ ଆହୁରି ବ୍ୟାପକରୁ ବ୍ୟାପକ ହେବ।
ଗଞ୍ଜାମ ଜିଲ୍ଲା ଭଞ୍ଜନଗରରୁ ପ୍ରିୟବ୍ରତ ନାୟକଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।